ଆଇଶା ନିଜ ବିଧବା ମା ଅନିତା, ଯିଏ ପ୍ରାଇମେରୀ ସ୍କୁଲରେ ଟିଚର ଥିଲା, ଆଉ ଛୋଟ ଭଉଣୀ ଆଶା ସହିତ ଭଡ଼ା ଘରେ ରହୁଥିଲା। ଆଇଶା ଆଜି ସକାଳୁ ହିଁ ଚମକୁଥିଲା, କାରଣ ସେ ଆଜି ରୋହନ ସହିତ ଲଙ୍ଗ ଡ୍ରାଇଭରେ ଯାଉଥିଲା। ସେତେବେଳେ କାରର ହର୍ନ ବାଜିଲା। ଆସୁଛି, ଗୋଟେ ମିନିଟ୍ ପ୍ଲିଜ।
ଶୀଘ୍ର ଆସ, ଆମେ ପ୍ରଥମରୁ ହିଁ ଲେଟ୍ ଅଛେ।
ଚାଲ ଶୀଘ୍ର, କିଏ ଦେଖିନେବ ତ ଏପଟ ସେପଟ ହୋଇଯିବ।
ଓକେ ମ୍ୟାମ୍ ସାହେବ, ଯାହା ଆପଣଙ୍କ ଆଜ୍ଞା।
ଦୁହେଁ କାରରେ ବସିକି ବାହାରିଗଲେ। ରାସ୍ତା କଡ଼ରେ ପପୁ ତାଙ୍କ ଦୁହିଁଙ୍କୁ ଯିବାର ଦେଖିନେଲା। ପପୁ ସେହି କଲୋନୀର ବଦମାସ ପିଲା ଥିଲା, ଯିଏ ଆଇସା ଆଉ ତା ଛୋଟ ଭଉଣୀ ଆଶାକୁ ସବୁବେଳେ ହଇରାଣ କରୁଥିଲା।
ଆୟେଶା, ଏ ରାସ୍ତା ଉପରେ ଛିଡ଼ା ହୋଇଥିବା ପିଲା ଆମକୁ ଏମିତି ଅନଉଥିଲା କ'ଣ ପାଇଁ?
ଆରେ ଛାଡ଼, ଯିବାକୁ ଦିଅ, କୁକୁର ତ ସବୁ ଗଳିରେ ଥାଆନ୍ତି ନା। କିଛି ରୋମାଣ୍ଟିକ କଥା କୁହ ନା।
ମୋର ତ ଇଚ୍ଛା ହେଉଛି ତମକୁ ମୋ ବାହୁରେ ଜାବୁଡ଼ି ଧରିବାକୁ।
ଆଚ୍ଛା, ତାପରେ?
ତାପରେ ଧୀରେ ଧୀରେ ତମକୁ ନିଜ ପାଖକୁ ଟାଣି ଚାଲିଥିବି। ତମର ସେ ଗୋଲାପୀ ଓଠକୁ ପିଇଯିବି, ତମର ପତଳା ଅଣ୍ଟକୁ ଧରିକି।
ଆରେ ଆରେ, ଛାଡ଼ ମତେ, ହାଇୱେ ଚାଲିଛି, ଠିକରେ ଡ୍ରାଇଭ୍ କର, ଅଧିକ ରୋମାଣ୍ଟିକ ହେବା ଦରକାର ନାହିଁ।
ତମ ପରିକା ପ୍ରେମିକାକୁ ପାଇକି କିଏ ଭଲା ବୋହିଯିବା ପାଇଁ ଚାହିଁବନି?
ବାହାଘର ପରେ ଯେତେ ବୋହିବା କଥା ବୋହିବ। ପାଖାପାଖି 4 ଘଣ୍ଟା ଡ୍ରାଇଭ୍ କରିବା ପରେ ଦୁହେଁ ସିମଲା ପହଞ୍ଚିଲେ। ସେଠାରେ ବରଫରେ ଦୁହେଁ ଖୁବ୍ ମସ୍ତି କରିଲେ। ଚାଲ, ଲେଟ୍ ହୋଇଗଲାଣି। ମୁଁ ଘରେ କହିକି ଆସିଛି କି ନେହାର ବର୍ଥଡେ ପାର୍ଟିକୁ ଯାଉଛି।
ହଁ, ଲେଟ୍ ହୋଇଗଲାଣି। ମୁଁ ବି ମୋହନ ଠାରୁ କାର୍ ସନ୍ଧ୍ୟା ପର୍ଯ୍ୟନ୍ତ ହିଁ ମାଗିକି ଆଣିଥିଲି। 6ଟା ବାଜିଲାଣି, 10ଟା ଭିତରେ ଘରେ ପହଞ୍ଚିଯିବା।
ଦୁହେଁ ପାହାଡ଼ ରାସ୍ତାରେ ଘରକୁ ବାହାରି ପଡ଼ିଲେ। ମଝିରେ ଗୋଟିଏ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ପାଇଁ ରାସ୍ତା ବନ୍ଦ ଥିଲା। ଗୋଟିଏ ଅଲଗା ରାସ୍ତା ବି ଥିଲା, କିନ୍ତୁ ପାହାଡ଼କୁ ବୁଲିକି ଯିବା ପାଇଁ 9-10 ଘଣ୍ଟା ଲାଗିଯିବ। ଏହିପରି କାଲି ସକାଳେ 3-4ଟା ବେଳକୁ ହିଁ ଘରେ ପହଞ୍ଚି ପାରିଥାନ୍ତେ।
ଆୟେଶା, ଏବେ କ'ଣ କରିବା କିଛି ବୁଝା ପଡ଼ୁନି।
ଜଣା ନାହିଁ କଣ ହେବ। କିଛି ସମୟ ଭିତରେ ମା ନେହାକୁ ମଧ୍ୟ ଫୋନ କରିବେ। ମୋ ଫୋନରେ ନେଟୱାର୍କ ଶୋ କରୁନି।
ହଁ, ମୋ ମୋବାଇଲରେ ବି ନେଟୱାର୍କ ନାହିଁ। ବୋଧହୁଏ ପାଗ ଖରାପ ଅଛି ସେଥିପାଇଁ। ଦେଖ, ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଚାଲ ପଛକୁ ଫେରିବାକୁ ପଡ଼ିବ।
ସେତେବେଳେ ଗୋଟିଏ ସିକ୍ୟୁରିଟି ଗାର୍ଡ ଗାଡ଼ିର କାଚକୁ ବାଡ଼େଇଲା।
ସାହେବ, ଏବେ ଏବେ ହେଡ଼କ୍ୱାର୍ଟରରୁ ମେସେଜ ଆସିଛି। ପଛ ରାସ୍ତାରେ ମଧ୍ୟ ଗୋଟିଏ ପୋଲ ଭାଙ୍ଗି ଯାଇଛି। ଏଠାରୁ 9 କିଲୋମିଟର ପଛରେ କ୍ରାକ୍ସ ହୋଟେଲରେ ଆଜି ଆପଣମାନେ ରହିଯାଆନ୍ତୁ। କାଲି ହିଁ ରାସ୍ତା ଖୋଲି ହେବ। ଆଜ୍ଞା, thank you.
ଓ ମାଇ ଗଡ୍, ଏବେ କଣ ହେବ? କ୍ରାକ୍ସ ହୋଟେଲରେ ଲୋକମାନଙ୍କର ଭିଡ଼ ଲାଗିଯାଇଥିଲା। କୌଣସି ପ୍ରକାରରେ ଟପ୍ ଫ୍ଲୋରରେ ଗୋଟିଏ ସିଙ୍ଗଲ ରୁମ୍ ମିଳିଲା। ହୋଟେଲର ଫୋନରେ ଆଇଶା ନେହାକୁ କଲ୍ କରିକି ସବୁ କହିଲା। ନେହା କହିଲା କି ଏଠାରେ ପାଗ ମଧ୍ୟ ଠିକ୍ ନାହିଁ, 3 ଘଣ୍ଟା ହେଲାଣି ଲଗାତାର ବର୍ଷା ହେଉଛି। ସେତେବେଳେ ଆଇଶା ମାର କଲ୍ ଆସିଗଲା। ସେ କହିଲେ, ଝିଅ, ଆଇଶାକୁ ତ ପାଖରେ ହିଁ ରଖିଦେବୁ, ପାଗ ଠିକ୍ ନାହିଁ। ସେପଟେ ହୋଟେଲରେ, ରୋହନ, ଏକ ଏକ୍ସଟ୍ରା କମ୍ବଲ ମଗାଓ ନା, ଥଣ୍ଡା ଅଧିକ ଲାଗୁଛି।
ହ୍ୟାଲୋ ୱେଟର, ରୁମ୍ ନମ୍ବର 506କୁ ଗୋଟେ ଏକ୍ସଟ୍ରା କମ୍ବଲ ପଠାଇ ଦିଅ। ସରି ସାର୍, ଅଧିକ ଲୋକ ହେବାରୁ ଆପଣଙ୍କୁ ଗୋଟିଏ ହିଁ କମ୍ବଲରେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ତା ପରଦିନ ସକାଳେ ପାଗ ପୁରା ସଫା ଥିଲା। 11ଟା ବେଳକୁ ଘରକୁ ଫେରିଆସିଲେ। ଆଇଶାର ଘରେ, ଦିଦି, ଲାଗୁଛି କାଲି ରାତିରେ ତମେମାନେ ଶୋଇନାହଁ ବୋଧେ, ସବୁ ସାଙ୍ଗମାନେ ମିଶି ଖୁବ୍ ଗପ ମାରିଛ। ହଁ, ମା ସ୍କୁଲ ଚାଲିଗଲାଣି କି? ଚାଲ, ମତେ ଏବେ ଶୋଇବାକୁ ଦେ। ସେପଟେ ମୋହନର ଘରେ,
କ'ଣ ଭାଇ, ଗାଡ଼ି କେମିତି ଚାଲିଲା? ଗାଡ଼ି ତ ତୋର ବହୁତ ଭଲ ହିଁ ଚାଲିଛି ବି ମସ୍ତ। ଆରେ ବ୍ରୋ, ମୁଁ ଆୟେଶା ଭାଉଜ ବାଲି ଗାଡ଼ି କଥା କହୁଛି। ତୋ ଆଖି କହୁଛି ତୁ ରାତି ସାରା ଗାଡ଼ି ଡ୍ରାଇଭ୍ କରିଛୁ।
ରୋହନ ଲାଜେଇ ଗଲା। ଆଇଶା ଆଉ ରୋହନ ଦୁହେଁ ଏବେ ଦେଖା କରିବା ପାଇଁ ବହୁତ ବ୍ୟାକୁଳ ହେଉଥିଲେ। ନେହା ତା ବାହାଘରରେ ଦୁହେଁଙ୍କୁ ଇନଭାଇଟ୍ କଲା। ଆଇଶା ଆଉ ଆଶା ବାହାଘରକୁ ଆସିଲେ। ରୋହନ ଆଉ ମୋହନ ମଧ୍ୟ ପହଞ୍ଚିଗଲେ। ଆଶା, ଇଏ ମୋ ଫ୍ରେଣ୍ଡ ରୋହନ।
ହାଏ ଆଶା, ଆୟେଶା ପ୍ରାୟତଃ ତମ କଥା ହିଁ କୁହନ୍ତି।
ଆଚ୍ଛା, କିନ୍ତୁ ତମ ବିଷୟରେ ମତେ ଆଜି ହିଁ କହିଲା। ସମସ୍ତେ ହସିବାକୁ ଲାଗିଲେ।
ଆରେ ହଁ, ଇଏ ମୋ ବନ୍ଧୁ ମୋହନ।
ତମ ବନ୍ଧୁ କିଛି କୁହନ୍ତି ବି ନା ଷ୍ଟାଚୁ ରୋବୋଟ ପରିକା ଖାଲି ହସନ୍ତି?
ଆଜ୍ଞା, ଆପଣଙ୍କ ମିଠା ହସରେ ମୁଁ ହଜି ଯାଇଥିଲି।
ଏବେ ତ ହିଁ ଦେଖା ହୋଇଛି ଜନାବ, କିଛି ସମୟ ସାଥିରେ ରହିବେ ତ ଦିୱାନା ହୋଇକି ଘାୟଲ ବି ହୋଇଯିବେ। ଆଚ୍ଛା, ତମେମାନେ ଏନ୍ଜୟ କର, ମୁଁ ଆଉ ରୋହନ ନେହାକୁ ଦେଖା କରିକି ଆସୁଛୁ। ଆଇଶା ଆଉ ରୋହନ ଦୁହେଁ ଛାତ ଉପରକୁ ଚାଲିଗଲେ। ଛାତ ପୁରା ସୁନସାନ ଥିଲା। ସେଠାରୁ ତଳକୁ ଦେଖିଲେ ଗାର୍ଡେନରେ ବାହାଘର ମଣ୍ଡପ ବହୁତ ସୁନ୍ଦର ଦେଖାଯାଉଥିଲା। ଉପରେ ଶାନ୍ତି ଥିଲା।
ରୋହନ ଆଉ ଆୟେଶାର ଯୋଡ଼ି ଭଲ ଲାଗୁଛି।
ତମେ ତ ମୋ ମନ କଥା କହିଦେଲ।
ତମ ମନର ଆଉ ଗୋଟେ କଥା କହିବି?
ଆଚ୍ଛା, ତ ଜନାବ ମନ କଥା ଜାଣିବାରେ ବି ମାହିର ଅଛନ୍ତି। ଗୁଡ୍, ଏବେ କହି ହିଁ ଦିଅନ୍ତୁ।
ଛାଡ଼, ଲାଜେଇ ଯିବ। ମୁଁ ମୋ ମନ କଥା ହିଁ କହିଦେଉଛି, I love you.
ଧେତ୍।
ଏହି ଧେତକୁ ହଁ ଭାବିବି ୟା ନା?
ହଁ। ଆଶା ଲାଜେଇ ଯାଇକି ଦୌଡ଼ିକି ଛାତ ଉପରକୁ ଚାଲିଗଲା। ପଛେ ପଛେ ମୋହନ ବି ଆସିକି ତାକୁ ଧରିନେଲା। ପାଟି ଶୁଣିକି ଆଇଶା ଆଉ ରୋହନ ସେପଟେ ଲୟରେ ଦେଖିଲେ। ଆଶା ଆଉ ମୋହନ ଜଣେ ଜଣକ ଭିତରେ ହଜିଗଲେ। ସେତେବେଳେ ରୋହନ ଆଇଶାର କାନରେ ଧୀରେ ସେ କହିଲା,
ଆଉ ଗୋଟିଏ ରାତି।
ତା ପରଦିନ ଆସିଗଲ ବାହାଘରରୁ? ବର ଦେଖିବାକୁ କେମିତି ଥିଲା? ମା, ମୁଁ ତ ଦିଦି ପାଇଁ ବି ପୁଅ ଦେଖିକି ଆସିଛି। ଆଉ ମଜେଦାର କଥା ଏହା କି ଦିଦିକୁ ମଧ୍ୟ ପୁଅ ପସନ୍ଦ ଅଛି। ହଁ, ଏଇଟା କଣ ପାଇଁ କହୁନୁ କି ତତେ ବି ଗୋଟିଏ ପିଲା ପସନ୍ଦ ଆସିଯାଇଛି। ଦିଦି, ତୁ ବିନା। ଚାଲ, ଭଗବାନଙ୍କୁ ଲକ୍ଷେ ଲକ୍ଷେ ଧନ୍ୟବାଦ କି ତମ ଦୁହିଁଙ୍କୁ ନିଜ ନିଜର ଜୀବନ ସାଥୀ ପସନ୍ଦ ଆସିଯାଇଛି। ମତେ ଏହି କଥା ପାଇଁ ଡର ଥିଲା କି ତମମାନଙ୍କୁ ବାହାଘର ପାଇଁ ପୁଅ ପସନ୍ଦ ଆସିବ କି ନାହିଁ। ଆଇଶା ଆଉ ଆଶା ଦୁହିଁଙ୍କର ବାହାଘର ରୋହନ ଆଉ ମୋହନ ସହିତ ତାପର ମାସରେ ବଡ଼ ଧୁମଧାମରେ ହୋଇଗଲା।